ଗୌରୀଶଙ୍କର, ଜାଣିବା ପାଇଁ ଚାହିଁବି ଯେ ଜୟପୁର ଡେଲି ମାର୍କେଟରେ କିଭଳି ଭାବରେ ଆଜି ସକାଳୁ ସକାଳୁ ଭିଡ଼ ଆପଣ ଦେଖୁଛନ୍ତି? ଛାଡ଼ଖାଇ ଯେହେତୁ ଆଜି ଲୋକେ ପାଳନ କରୁଛନ୍ତି, କଣ ଭୁବନେଶ୍ୱର ଭଳି ସେଠି ମଧ୍ୟ ଟିକେ ଅପେକ୍ଷାକୃତ ରେଟ୍ ଅଧିକ ରହୁଛି କି ଆଜି?
ଆଉ ଦେଖନ୍ତୁ, ଯେପରି ଭାବେ କି ଯୋଉ ପବିତ୍ର କାର୍ତ୍ତିକ ମାସ ଚାଲିଥିଲା, ଏକ ମାସ ଧରି ସମସ୍ତେ ହବିଷ ଭକ୍ଷଣ କରିବା ସହିତ ଯେଉଁମାନେ ବି ଆମିଷ ବି ଛାଡ଼ିଥିଲେ, ତ ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣମୀ ସରିଯାଇଛି। ତ ଗତକାଲି ଯେହେତୁ ଶନିବାର ପଡ଼ିଥିଲା ଏବଂ ତା ସହିତ ସଂକ୍ରାନ୍ତି ପଡ଼ିଥିଲା, ତ ମାର୍କେଟ ଖାଁ ଖାଁ ଥିଲା। କିନ୍ତୁ ଆଜି ଠିକ୍ ଛୁଟି ଦିନ ପଡ଼ିଛି ଏବଂ ରବିବାର, ଏମିତିରେ ବି ରବିବାର ଦିନ ଭକ୍ଷଣ କରିଥାନ୍ତି। ତ ତାକୁ ଦେଖି ଆମେ ବର୍ତ୍ତମାନ ଦ୍ୱିତୀୟ ଦୈନିକ ବଜାର ଅଛୁ। ଯଦି ଆପଣ ଦେଖିବେ, ସକାଳୁ ସକାଳୁ ବିଭିନ୍ନ କିସମର ମାଛ ସହିତ କୁକୁଡ଼ା ବି ରହିଛି। ଯୋଉ ଦେଶୀ ଏଠି ହେଉଛି, ଯଦି ଆଦିବାସୀ ଇଲାକାରେ ଦେଖିଲେ ପ୍ରଥମ ପସନ୍ଦ ହେଉଛି ଦେଶୀ କୁକୁଡ଼ା ରହିଛି ଏବଂ ଛେଳି ରହିଛି। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ବିଭିନ୍ନ କିସମର ମାଛ ରହିଛି। ମାଛ ବଜାରରେ ବର୍ତ୍ତମାନ ଭିଡ଼ ରହିଛି। ତ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି କିପରି ଭାବେ ଦୀର୍ଘ ଏକ ମାସ ଧରି ଯୋଉ ସେମାନେ ଛାଡ଼ିଥିଲେ, ତ ବର୍ତ୍ତମାନ ସେଇ ଆମିଷ ବଜାରରେ ଭିଡ଼ କରିଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା କିଛି ବ୍ୟକ୍ତି ଅଛନ୍ତି। ଆଜ୍ଞା, କହିବେ କି ବର୍ତ୍ତମାନ ଆପଣ କେତେବେଳେ ଆସିଲେଣି, କଣ କହିବେ ଆଜ୍ଞା, ଯୋଉ କେମିତି ରେଟ୍ ଅଛି କଣ କହିବେ?
ମୁଁ ତ ବର୍ତ୍ତମାନ ଏବେ ହିଁ ପହଞ୍ଚିଛି, କିନ୍ତୁ ଦେଖିନି, ମୁଁ ଏବେ ଯାଏଁ ରେଟ୍ ପଚାରିନି। ପଚାରିଲା ପରେ ମୁଁ ଆପଣଙ୍କୁ ଜଣେଇବି।
କଣ ଆପଣ ଆଜି ପସନ୍ଦର କଣ ନେବା ପାଇଁ ଚିନ୍ତା କରିଛନ୍ତି, କଣ କହିବେ?
ମୁଁ ମାଛ ନେବା ପାଇଁ ଇଏ କରୁଛି।
ଦେଖୁଥିଲେ ଯେପରିକି ବର୍ତ୍ତମାନ ମାଛ ପାଖରେ ସମସ୍ତଙ୍କର ଭିଡ଼ ଜମିଛି। ତ ଆମ ନିକଟରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କହିବେ କି ବର୍ତ୍ତମାନ କଣ ଆପଣ କିଣିଲେଣି, କଣ କଣ ନେବା ପାଇଁ ପ୍ରସ୍ତୁତ ଅଛନ୍ତି?
ମୁଁ ବର୍ତ୍ତମାନ ତ ମାଛ ନଉଛି, ଯେହେତୁ ଆଜି ଛାଡ଼ଖାଇ, ଘରେ ସମସ୍ତେ ଖାଇବା ପାଇଁ ସବୁ ବ୍ୟଗ୍ର। ମାଛ ମାସକ ପରେ ଯାଉଛି ଆଜି।
କଣ କଣ ସବୁ ମାଛ ଅଛି ଆଜ୍ଞା?
ଆଜି ମୁଁ ରୋହି ନଉଛି, ଚିଙ୍ଗୁଡ଼ି ନଉଛି।
ରେଟ୍ କେମିତି ରଖୁଛନ୍ତି, ପୂର୍ବ ଅପେକ୍ଷା ଆଜି କେମିତି ଅଛି?
ରେଟ୍ ଚଳିବ, ଅସୁବିଧା କିଛି ନାହିଁ। 180 ଟଙ୍କା ଭିତରେ ଅଛି ମାଛ, ଚଳିବ।
ଦେଖୁଥିଲେ ବିଭିନ୍ନ କିସମର ମାଛ ଯୋଉ ରହିଛି, ରୋହି ମାଛ ଅଛି ବି, ସମୁଦ୍ର ମାଛ ରହିଛି।
ଓକେ, ଆମିଷ ବଜାର ଇଏ ହେଉଛି ଜୟପୁର ଦ୍ୱିତୀୟ ଡେଲି ମାର୍କେଟରେ, ଯେଉଁଠି ମଧ୍ୟ ପ୍ରବଳ ଭିଡ଼ ରହିଛି ଏବଂ ଲୋକଙ୍କ ଭିତରେ ଯେହେତୁ ମାସେ ହେବ ସେମାନେ ଆମିଷ ଛାଡ଼ିଥିଲେ, ଆଗ୍ରହ ରହିଛି ଆଜି ଆମିଷ ବଜାରରେ କିଣାବିକା ପାଇଁ।
ତ ପଡୋଶୀ ଆସୁଛି, ତ ବର୍ତ୍ତମାନ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌରୀଶଙ୍କର।